ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମାନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଠାରୁ ଆରମ୍ଭ କରି ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ କେତେବେଳେ ଭକ୍ତବୃନ୍ଦମାନଙ୍କୁ ତ କେତେବେଳେ କିପରି ଭାବରେ ତାଙ୍କର ଅପୂର୍ବ ଶୋଭା, କିଏ କେଉଁଠାକୁ ଯାଉଛନ୍ତି ତାହାର ଦର୍ଶନ ମଧ୍ୟ କରୁଛନ୍ତି। ପତିତ ପାବନଙ୍କର ଚକା ଚକା ନୟନକୁ ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରବଣ କରୁଥିଲେ ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କର ବିଷୟରେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ କଥାକୁ ଶ୍ରବଣ କରୁଥିଲେ। ସେଇଭଳି ଭାବରେ ସୂର୍ଯ୍ୟନାରାୟଣଙ୍କର ତ ମନ୍ଦିର ରହିଛି, ତା ଭିତରେ ମଧ୍ୟ ଆପଣ ଦେଖିବେ ସୂର୍ଯ୍ୟନାରାୟଣଙ୍କର ଯନ୍ତ୍ର ପୂଜା ମଧ୍ୟ ରହିଛି। ଅର୍ଥାତ୍ ଜନତ୍ରାୟତେ ଇତି ଯନ୍ତ୍ର, ସୂର୍ଯ୍ୟ ଯନ୍ତ୍ର କଥା ଯେତେବେଳେ ଆଜ୍ଞା ଆସେ, ସେଭଳି ଭାବର ସହିତ ସୂର୍ଯ୍ୟନାରାୟଣଙ୍କର ଯେପରି ଭାବରେ ରହିଛି ମନ୍ଦିର, ସେଭଳି ଭାବରେ ସୂର୍ଯ୍ୟ ଯନ୍ତ୍ରର ମଧ୍ୟ ପରିକଳ୍ପନା କରି ସୂର୍ଯ୍ୟ ଯନ୍ତ୍ରଟିଏ ମଧ୍ୟ କଟାଯାଇ ସେଠାରେ ମଧ୍ୟ ପୂଜା ପୂଜିତ ହେଉଛନ୍ତି। କାହିଁକି ନା କୁହାଯାଇଛି ଯାବତ ନ ଦୀୟତେ ତାର୍ଘ୍ୟಂ ଶଙ୍କରସ୍ୟ ବିଧାନତଃ। ଯେପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ସୂର୍ଯ୍ୟନାରାୟଣଙ୍କର ଉଦ୍ଦେଶ୍ୟରେ ଆପଣ ଜଳଧାରା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଭାବରେ ପୂଜା କରିପାରିବେ ନାହିଁ। ସୂର୍ଯ୍ୟ ଯନ୍ତ୍ର କେଉଁଠାରେ ରହିଛନ୍ତି, କିପରି ଭାବରେ ପୂଜା ହେଉଛି, ତାର ରହିଛି ଅନେକ ପ୍ରକାରର ତତ୍ତ୍ୱ ଆଜ୍ଞା। ପ୍ରଥମେ ଜାଣିବା ଦରକାର କି ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ତା ସହିତ ଆଜ୍ଞା ସୂର୍ଯ୍ୟନାରାୟଣ ହେଉଛନ୍ତି କ'ଣ? ଆରୋଗ୍ୟମ ଇଚ୍ଛେତ ଭାନୁ। ଆରୋଗ୍ୟ ପାଇବା ପାଇଁ ଯିଏ ଚିନ୍ତା କରୁଥିବେ ସେ କାହାକୁ ପୂଜା କରିବେ ନା ଆରୋଗ୍ୟମ ଇଚ୍ଛେତ ଭାନୁ ସୂର୍ଯ୍ୟନାରାୟଣଙ୍କୁ ସଦା ସର୍ବଦା ପୂଜା କରିବା ଦ୍ୱାରା ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଥାନ୍ତି। ଆରୋଗ୍ୟମ ଇଚ୍ଛେତ ଭାନୁ, ଭାନୁ ଅର୍ଥାତ୍ ସୂର୍ଯ୍ୟନାରାୟଣ। ଆରୋଗ୍ୟତା ପାଇଁ ସୂର୍ଯ୍ୟନାରାୟଣଙ୍କର ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ସେ କିପରି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ ନା ତାହାର ମଧ୍ୟ କିଛି ନା କିଛି ବିଶେଷତ୍ୱ ମଧ୍ୟ ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାର ତତ୍ତ୍ୱ ରହିଛି, ତା ଭିତରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଇଏ ଗୋଟିଏ ମଧ୍ୟ ସ୍ୱତନ୍ତ୍ରତା ରହିଛି ଯେ କି ମହାପ୍ରଭୁଙ୍କର ସମସ୍ତ ତତ୍ତ୍ୱକୁ ଜାଣିବା ପାଇଁ ହେଲେ ସମସ୍ତ ପ୍ରକାର ବିଦ୍ୟାକୁ ଜାଣିବାକୁ ପଡ଼ିବ। ସେଇଭଳି ଭାବରେ ସୂର୍ଯ୍ୟନାରାୟଣଙ୍କ କଥା ତ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି। ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି, ବିଭିନ୍ନ ପ୍ରକାରର ଅଳଙ୍କାରରେ ମହାପ୍ରଭୁ ମଣ୍ଡିତ ହେଲା ପରେ ପରେ ତା ସହିତ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ମଧ୍ୟ ଲାଗି ହେଉଛି। ନାକୁଆସି ନାକଚଣା ତାହା ମଧ୍ୟ ଲାଗି ହେଉଛି। ମହାପ୍ରଭୁଙ୍କର ଝୁମ୍ପା ଲାଗି ସାରିଲାଣି। ନାକଚଣାକୁ ଧରି ପୂଜାପଣ୍ଡା ସେବକ ଭଲ ଭାବରେ ମହାପ୍ରଭୁଙ୍କର ନାକରେ ଶୋଭାକୁ ବଢ଼େଇବା ପାଇଁ ମହାପ୍ରଭୁଙ୍କର ସେଭଳି ଭାବର ସହିତ ପ୍ରଦାନ କରିବାର ଦୃଶ୍ୟକୁ ଆପଣମାନେ ମଧ୍ୟ ଦେଖୁଛନ୍ତି, ସୂର୍ଯ୍ୟନାରାୟଣଙ୍କର କଥା ଯେତେବେଳେ ଆସେ, ସୂର୍ଯ୍ୟ ଯନ୍ତ୍ର କଥା ଆଜ୍ଞା, ପୃଥିବୀ ପୃଷ୍ଠରୁ ସାଧାରଣ ସିଧା ସଳଖ ଦେଖିବାକୁ ଦେଖାଯାଉଥିବା ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ, ଯାହାକୁ ସୂର୍ଯ୍ୟ ଯନ୍ତ୍ରରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ। ସୂର୍ଯ୍ୟଯନ୍ତ୍ର କିପରି ଭାବରେ, ସୂର୍ଯ୍ୟ ଯନ୍ତ୍ର, ସୂର୍ଯ୍ୟ ମନ୍ତ୍ର, ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସୂର୍ଯ୍ୟଯନ୍ତ୍ର କ'ଣ ନା ବିନ୍ଦୁ ତ୍ରିକୋଣ ବୃତ୍ତಂ ଚ ଷଟ୍କୋଣ ବୃତ୍ତଯୁଗ୍ମକ ଅଷ୍ଟଦଳ ଖଗଳಂ ଚ ସୂର୍ଯ୍ୟଯନ୍ତ୍ର ବିଧୀୟତେ। ଇଏ ହେଉଛି ସୂର୍ଯ୍ୟ ଯନ୍ତ୍ରର କାରିକା। ବିନ୍ଦୁଟିଏ ପଡ଼ିବ, ତା ସହିତ ତ୍ରିକୋଣ, ଏ ତ୍ରିକୋଣ ଉପରେ, ତ୍ରିକୋଣ ପରେ ପରେ କ'ଣ କରାଯିବ ନା ବୃତ୍ତ ରହିଛି। ବିନ୍ଦୁ ତ୍ରିକୋଣ ବୃତ୍ତಂ ଚ, ବୃତ୍ତ ରହିବ, ତାପରେ ଷଟ୍କୋଣ, ଅର୍ଥାତ୍ ଦୁଇଟି ତ୍ରିଭୁଜ ହେଇଗଲେ ଷଟ୍କୋଣ। ଷଟ୍କୋଣ ପରେ ପରେ ନା ବୃତ୍ତଯୁଗ୍ମକ, ଏ ବୃତ୍ତଯୁଗ୍ମକ ପରେ ଅଷ୍ଟଦଳ, ଆଠଟି ଦଳ ପଦ୍ମ, ଅଷ୍ଟଦଳ ଯାହାକୁ କୁହାଯାଇଛି ଅଷ୍ଟଦଳ ପଦ୍ମ। ତାପରେ ଅଷ୍ଟଦଳ ଖଗଳ, ଯାହାର ଦ୍ୱାର ପ୍ରମୁଖ ଅନେକ ପ୍ରକାରର ତତ୍ତ୍ୱ ରହିଛି, ଖଗଳ ବୋଲି କୁହାଯାଇଥାଏ। ଭୂଗୋଳ ଯେପରି ଭାବରେ, ସେଥିପାଇଁ ସେ ତାର ଅନୁସାରେ ଖଗଳ ମଧ୍ୟ ରଖାଯାଇଛି। ସେଇଭଳି ଭାବରେ ଖଗଳ, ଇଏ ହେଉଛି ସୂର୍ଯ୍ୟ ଯନ୍ତ୍ରର ବିଧି ଆଜ୍ଞା। ଏ ସୂର୍ଯ୍ୟ ଯନ୍ତ୍ରଟି ଆପଣ ଚନ୍ଦନ ମାଧ୍ୟମରେ ଅଙ୍କିତ କରିପାରିବେ, ତା ସହିତ ରୁଳି ମାଧ୍ୟମରେ, ସିନ୍ଦୁର ମାଧ୍ୟମରେ ମଧ୍ୟ ଅଙ୍କିତ କରିପାରିବେ। ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ଆପଣ ଦେଖିବେ ଯଜ୍ଞ ଅନୁଷ୍ଠାନରେ ମଣ୍ଡଳ ଯେତେବେଳେ କରାଯାଇଥାଏ, ସୂର୍ଯ୍ୟଙ୍କର କିଛି ମଣ୍ଡଳ କରାଯାଏ ନାହିଁ। ସୂର୍ଯ୍ୟଙ୍କର ଯନ୍ତ୍ର, ସୂର୍ଯ୍ୟ ଯନ୍ତ୍ର ବିଧୀୟତେ, ସୂର୍ଯ୍ୟ ଯନ୍ତ୍ରଟି କରାଯାଇଥାଏ। ଦେବୀ ସର୍ବତ୍ର ଭଦ୍ରମଣ୍ଡଳ କରାଯିବ, ଦେବୀଙ୍କୁ ଡକାଯିବ। ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ପଡ଼ିବ, ବିଷ୍ଣୁଙ୍କୁ ଡକାଯିବ। ଶିବଙ୍କର ଲିଙ୍ଗ ମଣ୍ଡଳ ପଡ଼ିବ, ଶିବଙ୍କୁ ଡକାଯିବ। ସେଠାରେ ନବଗ୍ରହଙ୍କର ମଣ୍ଡଳ ପଡ଼ିବ, ନବଗ୍ରହ ସେଠାରେ ଆସିବେ। ବାସ୍ତୁଙ୍କର ମଣ୍ଡଳ ପଡ଼ିବ, ବାସ୍ତୁ ଦେବତା ସେଠାରେ ଆଗମନ କରିବେ, ବାସ୍ତୁ ଦେବତାଙ୍କର ପୂଜା ଅର୍ଚ୍ଚନା କରାଯିବ। ସମସ୍ତଙ୍କର ଦେଖିବେ ମଣ୍ଡଳକରଣ, କିନ୍ତୁ ସୂର୍ଯ୍ୟନାରାୟଣଙ୍କର, ଗଣପତିଙ୍କର ସେଇଭଳି ଭାବର ସହିତ ଗଣପତିଙ୍କର ମଧ୍ୟ ମଣ୍ଡଳକରଣ ରଖାଯାଇଛି। କେବଳ ସୂର୍ଯ୍ୟନାରାୟଣଙ୍କର ଯନ୍ତ୍ର ଉପରେ ଅଧିଷ୍ଠିତ ହୋଇ ଗୁବାକ, ନାରିକେଳ, ବିଭିନ୍ନ ପ୍ରକାରର ଯାହାକି ରଖାଯାଇଛି, ସେଟା ରଖାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ, ଆବାହନ କରାଯାଇଥାଏ। କିନ୍ତୁ ମନ୍ଦିରରେ ଆଜ୍ଞା ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ, ଯାହାକୁ ଦେବତା ମାନେ ଜାଣିପାରନ୍ତି ନାହିଁ, ତାହା ଆମେ ବା କ'ଣ ଜାଣିବା? ଯେପରି ଭାବରେ ଏଠାରେ ମଧ୍ୟ ଯଜ୍ଞ ହୋଇଥାଏ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯଜ୍ଞ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଉପଚାର ପାଇଁ ଯାହାକୁ ମହାପ୍ରଭୁଙ୍କର ମଧ୍ୟ ଯଜ୍ଞ କୁହାଯାଇଥାଏ। ଏ ଗୋଟିଏ ଗୋଟିଏ ଯଜ୍ଞ ଆଜ୍ଞା। ମହାପ୍ରଭୁଙ୍କର ରୋଷ ହୋମ, ସୂର୍ଯ୍ୟ ପୂଜା, ଭଗବାନ ବିଷ୍ଣୁଙ୍କର ପୂଜନ ପୂର୍ବରୁ ସୂର୍ଯ୍ୟ ପୂଜା ଶାସ୍ତ୍ରରେ ସମ୍ମତ ରଖାଯାଇଛି। ସୂର୍ଯ୍ୟ ପୂଜା ବିନା ବିଷ୍ଣୁ, ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା ଯୋ ମୂଢ଼ ଧିଷ୍ୟତେ, ସା ପୂଜା ରାକ୍ଷସୋ ଗ୍ରାହ୍ୟ ପ୍ରେତୋ ନସ୍ୟାର୍ଜନାର୍ଦ୍ଦନଃ। କୁହାଗଲା, ଯଦି ଭଗବାନଙ୍କର ବିଷ୍ଣୁଙ୍କର ପୂଜା ପୂର୍ବରୁ ସମସ୍ତ ଦେବ ପୂଜାରେ ତଥା ଯାଗ ଯଜ୍ଞାଦିରେ ପ୍ରଥମେ ସୂର୍ଯ୍ୟ ପୂଜା କରେ, ପରେ ପରେ ବିଧିବିଧାନ ସହିତ ପୂଜା ଅର୍ଚ୍ଚନା କରାଯାଇଥାଏ, ପୂଜା ଇତ୍ୟାଦି ଅନୁଷ୍ଠିତ ହୋଇଥାଏ ମଧ୍ୟ। ତେଣୁ ପଞ୍ଚଦେବତା ଉପାସକ ସ୍ମାର୍ତ ବ୍ରାହ୍ମଣଗଣ ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି, କାରଣ ସୂର୍ଯ୍ୟ ପୂଜା ପୂର୍ବରୁ ବିଷ୍ଣୁ ପୂଜା କଲେ ସମସ୍ତ ଉପାସନା ନିଷ୍ଫଳ ହୋଇଥାଏ ବୋଲି ଲୋକମତ ରହିଛି। ଯଥା ଯେ କି ଭବିଷ୍ୟ ପୁରାଣର କଥା ଆଜ୍ଞା, ସୂର୍ଯ୍ୟ ପୂଜା ବିନା ବିଷ୍ଣୁ, ଯେଉଁମାନେ କହୁଛନ୍ତି ସୂର୍ଯ୍ୟ ପୂଜା କ'ଣ ଦରକାର, ସେମାନେ ମନେ ରଖିଥାନ୍ତୁ ଆଜ୍ଞା, ଇଏ ଭବିଷ୍ୟ ପୁରାଣର କଥା। ଇଏ ମୁଁ କହୁନାହିଁ କି ଆପଣମାନଙ୍କର ମନୋରଞ୍ଜନ ପାଇଁ ନୁହଁ। ଯାହା ଭବିଷ୍ୟ ପୁରାଣରେ ଅଷ୍ଟାଦଶ ପୁରାଣ ଭିତରେ ଗୋଟିଏ ପୁରାଣ ଆଜ୍ଞା, ଭବିଷ୍ୟତ ପୁରାଣ। ଅପୂର୍ବ ଦୃଶ୍ୟ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ସମସ୍ତେ କିପରି ଭାବରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସେଠାରେ ଥିବା ଦୀପ ଜଳୁଥିବା ଦୀପରୁ ମଧ୍ୟ ଆଶୀର୍ବାଦ ନେଇ ସମସ୍ତେ ପତିତ ପାବନଙ୍କର ଦର୍ଶନ କରି 22 ପାବଚକୁ ଅତିକ୍ରମ କରି ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ଇଏ ଅରୁଣ ଦେବତା କିଏ? ଅରୁଣ ସ୍ତମ୍ଭ କିଏ? ଅରୁଣ ସ୍ତମ୍ଭ ହେଉଛନ୍ତି କିଏ ନା ସୂର୍ଯ୍ୟ ନାରାୟଣଙ୍କର ବାହନ। ଯେଉଁ ସୂର୍ଯ୍ୟ ଯନ୍ତ୍ର କଥା ରହିଛି, ସୂର୍ଯ୍ୟ ପୂଜା କଥା ରହିଛି, ଏଠାରେ ପ୍ରଥମ ଦର୍ଶନ ଅରୁଣଙ୍କର ଦର୍ଶନ, ପ୍ରଥମ ସ୍ପର୍ଶ ଅରୁଣଙ୍କର ସ୍ପର୍ଶ। ପ୍ରଥମ ଆପଣ ଯଦି କିଛି ଆଶୀର୍ବାଦ ପାଇବେ, ସେ ଅରୁଣଙ୍କର ଆଶୀର୍ବାଦ ପାଇବେ। ପ୍ରଥମ ମୁଣ୍ଡିଆ କାହାକୁ ନା ଅରୁଣଙ୍କୁ ମଧ୍ୟ ପ୍ରଥମ ମୁଣ୍ଡିଆ। ଇଏ ସମସ୍ତ ପ୍ରକାରର ଦେଖିବାକୁ ଗଲେ ସେଇଭଳି ଭାବରେ କୁହାଗଲା, ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା ଯୋ ମୂଢ଼ଧୀଶ୍ୟତେ, ସା ପୂଜା ରାକ୍ଷସୋ ଗ୍ରାହ୍ୟ ପ୍ରୀତୋ ନସ୍ୟାର୍ଦନାର୍ଦନ। ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ମନ୍ଦିର ଭିତରେ ବେଢ଼ାସ୍ଥ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ପୂଜା ରଖାଯାଇଛି। ମହାପ୍ରଭୁଙ୍କର ସୂର୍ଯ୍ୟ ଯନ୍ତ୍ର ଯେଉଁ ସୂର୍ଯ୍ୟ ପୂଜା ତାର କେଉଁଠାରେ ରହିଛନ୍ତି, କେଉଁଠି ଅଛନ୍ତି, ସେ ବିଷୟରେ ମଧ୍ୟ ଜାଣିବା ଦରକାର। କାହିଁକି ନା ଶ୍ରୀମନ୍ଦିରର ବେଢ଼ାସ୍ଥ ଦେବାଦେବୀଙ୍କର କଥା ଯେତେବେଳେ ଆସିଥାଏ, କୁହାଯାଇଛି ଉଭୟ ବା ଉଭୟ ପୁରାଣ ଇତିହାସ ପ୍ରସିଦ୍ଧ ଶ୍ରୀମନ୍ଦିର ତାର ପରିସର ଅତ୍ୟନ୍ତ ପବିତ୍ର ବୋଲି ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହୋଇଛି। ରତ୍ନ ସିଂହାସନସ୍ଥ କଳ୍ପବଟ, ରୋହିଣୀ କୁଣ୍ଡ, ବିମଳା ପୀଠ, 22 ପାବଚ ମାହାତ୍ମ୍ୟ ମଧ୍ୟ ପବିତ୍ରତାକୁ ମଧ୍ୟ ଅତି ଗୁରୁତ୍ୱର ଭାବରେ ବିବେଚନା କରାଯାଇଛି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏ ସୂର୍ଯ୍ୟ ଯନ୍ତ୍ର, ସୂର୍ଯ୍ୟ ପୂଜା ଯାହା ଆସିଥାଏ, ଭିତର ବେଢ଼ା ଭିତରେ ମହାପ୍ରଭୁଙ୍କର ଯିଏକି ଅନନ୍ତ ଶୟନରେ ଶୟନ କରିଛନ୍ତି, ଯେଉଁଠାରେ ତାଙ୍କରି ପାଖରେ ମୁକ୍ତିମଣ୍ଡପର ଈଶାନ୍ୟ କୋଣରେ ସୂର୍ଯ୍ୟ ନାରାୟଣଙ୍କର ଏକ କ୍ଷୁଦ୍ର ମନ୍ଦିର ଅବସ୍ଥିତ। ବ୍ରହ୍ମପୁରାଣ ଅନୁସାରେ ସୂର୍ଯ୍ୟଯନ୍ତ୍ରର ଏହି ମନ୍ଦିର ଖୋଦିତ ହୋଇଥିବାର କେତେକ ଏହାକୁ ସୂର୍ଯ୍ୟଯନ୍ତ୍ର ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ସୂର୍ଯ୍ୟଯନ୍ତ୍ର ମନ୍ଦିର ଆପଣ ତ ଦେଖୁଛନ୍ତି, ମନ୍ଦିର ଭିତରକୁ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ସୂର୍ଯ୍ୟଯନ୍ତ୍ର ମନ୍ଦିରକୁ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ଏଥର ଆସିଲା ପୂର୍ବ ଆସିବେ, ଯେତେବେଳେ ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, ସେତେବେଳେ ନିଶ୍ଚିତ ଭାବରେ ଦେଖୁଛନ୍ତି କିପରି ଭାବରେ ଧାଡ଼ି ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସମସ୍ତଙ୍କର ମୁଖରେ ଆଜ୍ଞା ସେଇ ଗୋଟିଏ କଥା ଆମେ ମଧ୍ୟ ଶୁଣିବା ଦରକାର, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଯାହା ହଉ, ଜଣେ ପ୍ରଭୁ ଦୁଇ ହାତକୁ ଟେକି ଦେଇ ଜୟ ଜଗନ୍ନାଥ କହିବାର ଦୃଶ୍ୟମାନ ହେଲା। ଆହା, ତାପରେ ମଧ୍ୟ ଆଉ ଜଣେ ଜୟ ଜଗନ୍ନାଥ କହୁଛନ୍ତି। ଏଭଳି ଭାବରେ କାହିଁକି ନା ଆମ ସଂସ୍କୃତି ଆଜ୍ଞା ହାଲୋ ହାଏର ସଂସ୍କୃତି ନୁହଁ, ବାଏ ବାଏର ସଂସ୍କୃତି ନୁହଁ, ଟାଏ ଟାଏର ସଂସ୍କୃତି ନୁହଁ। ଆମ ସଂସ୍କୃତି ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଆମ ସଂସ୍କୃତି ଜଗନ୍ନାଥଙ୍କୁ ନେଇ। ଆମେ ବଞ୍ଚିଛନ୍ତି ଜଗନ୍ନାଥଙ୍କ ପାଇଁ, ଆମେ ମରିବା ଜଗନ୍ନାଥଙ୍କର ପାଇଁ। ଆମେ ବଞ୍ଚିବାର ମାନେ ମଧ୍ୟ ଜଗନ୍ନାଥ।
ସେଥିପାଇଁ ଜଗନ୍ନାଥଙ୍କୁ କଦାପି ଭୁଲନ୍ତୁ ନାହିଁ। ପ୍ରତି ମୁହୂର୍ତ୍ତରେ ଜୟ କୌଣସି ଭାବରେ ହେଉ ଆସୁଛି ଜୟ ଜଗନ୍ନାଥ ଏହା କହିବେ ମଧ୍ୟ, ଯାହାଙ୍କୁ ମଧ୍ୟ ଡାକିବେ ଆସନ୍ତୁ ଆଜ୍ଞା ଜୟ ଜଗନ୍ନାଥ, ଏଭଳି ଭାବରେ ଉଚ୍ଚାରଣ କରନ୍ତୁ ନା, ତାଦ୍ୱାରା ଏକ ଅଦ୍ଭୁତ ବାତାବରଣ ଖେଳିଯିବ। କୁହାଯାଇଛି ମହାପ୍ରଭୁଙ୍କର ନାମ ନେବା ଦ୍ୱାରା ଅମଙ୍ଗଳ କାମ ମଙ୍ଗଳ ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୟ ସୁଦାସରଥ ଅଜିରା ବିହାରୀ। ମହାପ୍ରଭୁଙ୍କର ଦେଖନ୍ତୁ ନା କିପରି ଭାବରେ ଦୁଇ ହାତକୁ ଟେକି ଦେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ କରିବାକୁ ଲାଗୁଛନ୍ତି। ସେଥିପାଇଁ ଆମେ ମଧ୍ୟ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ନାମ ନେବା ଆଜ୍ଞା। ମହାପ୍ରଭୁଙ୍କର ନାମ ନେବା ଦ୍ୱାରା କୁହାଯାଇଛି ଖଣ୍ଡିତ ଖଣ୍ଡନମ, ଯାହାଙ୍କର ନାମ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କର ସ୍ମରଣ କରିଦେଲେ ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହୋଇଯାଇଥାଏ, ତାପ ସନ୍ତାପିତ ହୋଇଯାଇଥାଏ ତାଙ୍କର ନାମ ଉଚ୍ଚାରଣ ମାତ୍ରରେ। କୁହାଯାଇଛି ମହାପ୍ରଭୁଙ୍କର ନାମ ଉଚ୍ଚାରଣରେ ନଶ୍ୟନ୍ତି ସକଳା ଦୁଃଖ, ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂରୀଭୂତ ହୋଇଯାଇଥାଏ। ଆମେ ଯଦି ନାମ ନ ନେବା ତାହେଲେ ଲାଭ କ'ଣ? ଆସିଛନ୍ତି ମହାପ୍ରଭୁଙ୍କର ପାଖକୁ, ଧାଡ଼ିରେ ଛିଡ଼ା ହେଇଛନ୍ତି, ମହାପ୍ରଭୁଙ୍କର ନାମ ନେବା। ମହାପ୍ରଭୁଙ୍କୁ ଦେଖିଲେ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବା ତାହା ନୁହଁ ତ ନା, ହାତ ଯୋଡ଼ିବା ସେଭଳିଆ କିଛି ନାହିଁ। ମହାପ୍ରଭୁଙ୍କର ନାମକୁ ଆପଣ ଘରୁ ବାହାରିବା ବେଳେ ଉଚ୍ଚାରଣ କରନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିକି ପୁନର୍ବାର ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆଉ କିଛି କରନ୍ତୁ ନାହିଁ। କାହିଁକି ନା ଅନେକ ସମୟ ଅଛି ଆପଣ ଅତିବାହିତ କରୁଛନ୍ତି ଅନେକ ପ୍ରକାର କଥାରେ, ଅନେକ ପ୍ରକାର ବାର୍ତ୍ତାରେ, କିନ୍ତୁ ମହାପ୍ରଭୁଙ୍କର ପାଇଁ, ମହାପ୍ରଭୁଙ୍କୁ ଟିକେ ଡାକିବାର, ମହାପ୍ରଭୁଙ୍କର ପାଇଁ ଏ ସମୟ ଅତିବାହିତ କରନ୍ତୁ, ଯାହାଦ୍ୱାରା ଆପଣ ସଦା ସର୍ବଦା ମହାପ୍ରଭୁଙ୍କୁ ପ୍ରାପ୍ତି ହେବେ ଆଜ୍ଞା। ସେଥିପାଇଁ ନିଶ୍ଚିତ ଭାବରେ ଆସିଛନ୍ତି ଆମେ ଯିବା ତ ସୁନିଶ୍ଚିତ, କାହିଁକିନା ଆସିଛନ୍ତି ମାନେ ନିଶ୍ଚିତ ଯିବାକୁ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଆପଣ ବାରମ୍ବାର ବାରମ୍ବାର ନିଅନ୍ତୁ ଆଉ ବାରମ୍ବାର ବାରମ୍ବାର ଉଚ୍ଚାରଣ କରନ୍ତୁ ମଧ୍ୟ। ଏଇ ଖାଲି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଦର୍ଶନ, ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଯେତେ କଥା ଆଜ୍ଞା ଆସିଥାଏ ସୂର୍ଯ୍ୟନାରାୟଣଙ୍କର କଥା, ମନ୍ଦିର ସୂର୍ଯ୍ୟଯନ୍ତ୍ର କଥା ଆଜ୍ଞା ଆସିଥାଏ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ମନ୍ଦିର ସୂର୍ଯ୍ୟଯନ୍ତ୍ର ଯାହାକୁ କୁହାଯାଇଥାଏ, ଖୋଦିତ ହୋଇଥିବାର କେତେକ ଏହାଙ୍କୁ ସୂର୍ଯ୍ୟଯନ୍ତ୍ର ମନ୍ଦିର ବୋଲି କୁହାଯାଇଛି। ଶ୍ରୀ ବିଗ୍ରହଙ୍କର ଦୈନିକ ନୀତି ସହିତ ଏହି ମନ୍ଦିର ସମ୍ପର୍କ ମଧ୍ୟ ରହିଛି। ଶ୍ରୀମନ୍ଦିରର ସ୍ୱତ୍ୱଲିପି ଉଲ୍ଲେଖରେ ପ୍ରକାଶରେ ପ୍ଲଟ୍ ନମ୍ବର ହେଉଛି 87 ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ସୂର୍ଯ୍ୟ ପୂଜା ନୀତି ନିର୍ଦ୍ଧାରିତ ସମୟ ମଧ୍ୟ ଯାହା ରଖାଯାଇଛି ଗୋପାଳ ବଲ୍ଲଭ ପୂର୍ବରୁ, ଅର୍ଥାତ୍ ମହାପ୍ରଭୁଙ୍କର ବେଶମୈଲମ, ରୋଷ ହୋମ, ସୂର୍ଯ୍ୟ ପୂଜା ଏ ସମସ୍ତ ପ୍ରକାର ନୀତିକାନ୍ତି ରହିଛି। ଏହି ନୀତି ପାଇଁ ମହାପ୍ରଭୁଙ୍କର ଦୁଇଟି କୋରା, ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା ଓ ଝରି ଆବଶ୍ୟକତା ପଡ଼ିଥାଏ। ନିକାପ ମନ୍ଦିର କୋଠ ସରଘରୁ କୋରା ଆଣି ଦେଇଥାନ୍ତି, ପାଳିଆପତି ଫୁଲ ମଧ୍ୟ ଦେଇଥାନ୍ତି, ଚନ୍ଦନ ଦେଇଥାନ୍ତି, ଘଣ୍ଟି, ଶଙ୍ଖ, ପିଢ଼ା ଇତ୍ୟାଦି ଏଠାରେ ରଖାଯାଇଥାଏ। ଏହି ମନ୍ଦିରରେ ଥିବା ସୂର୍ଯ୍ୟଯନ୍ତ୍ର ଉପରେ ପ୍ରତ୍ୟେକ ଦିନ ପୂଜାପଣ୍ଡା ସେବକ ସୂର୍ଯ୍ୟ ପୂଜା କରିଥାନ୍ତି। ଭୋଗ ନିମନ୍ତେ କୋଠ ଖଞ୍ଜାରୁ ଦୁଇ ଗୋଟି କୋରା ମିଳିଥାଏ। କୌଣସି କାରଣରୁ ରୋଷରେ ଅଧିକା ହୋମ କଲେ, ହୋମ ହେଲେ ଏଠାରେ ଅଧିକା ପୂଜା ମଧ୍ୟ ହୋଇଥାଏ। ଗ୍ରହଣ ନୀତିରେ ଏଠାରେ ଅଧିକ ପୂଜା ମଧ୍ୟ ହୋଇଥାଏ। ଗ୍ରହଣ ସମୟରେ ସୂର୍ଯ୍ୟ ଯେପରି ଭାବରେ ଗ୍ରହଣ ପରାଗ ଯେଉଁ ରହିଛି, ଅନେକ ପ୍ରକାରର ପ୍ରାବନ୍ଧିକ ମାନଙ୍କର ମତ ମଧ୍ୟ ରହିଛି ସୂର୍ଯ୍ୟ ମନ୍ଦିରକୁ ନେଇ ଆଜ୍ଞା। ପ୍ରକାଶରେ ଏହି ସୂର୍ଯ୍ୟ ମନ୍ଦିରଟି ଚୋଡ଼ଗଙ୍ଗ ଦେବଙ୍କର ଦ୍ୱାରା ପ୍ରତିଷ୍ଠିତ, ସୂର୍ଯ୍ୟଯନ୍ତ୍ର ଉପରେ ପ୍ରତିଷ୍ଠିତ ଏହି ମନ୍ଦିରଟି କପିଳେନ୍ଦ୍ର ଦେବଙ୍କର ସମୟରେ ପୁନଃ ନିର୍ମିତ ହୋଇଥିଲା। ପାଳିଆ ସେବକମାନେ ବା ସେବାୟତମାନେ ଏଠାରେ ନୂତନ ପଇତା ମନ୍ତ୍ର ମଧ୍ୟ ପୂର୍ବକ ଧାରଣ କରିଥାନ୍ତି। ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଅବସ୍ଥାରେ ଯେତେବେଳେ ଦର୍ଶନ କରିଥାନ୍ତି, ସେତେବେଳେ ମଧ୍ୟ କିଛି ନା କିଛି ମନ୍ତ୍ର ପାଠ କରିଥାନ୍ତି। ନମ କମଳ ରୂପାୟ ନମ କମଳ ଧାରିଣେ ନମ କମଳ ଯନ୍ତ୍ରାୟ ପଦ୍ମବଲ୍ଲଭ ତେ ନମଃ। କୁହାଗଲା, ହେ ସୂର୍ଯ୍ୟଯନ୍ତ୍ର ରାଜ, ସେ ସୂର୍ଯ୍ୟଯନ୍ତ୍ର, ତୁମେ ସାକ୍ଷାତ କମଳ ସ୍ୱରୂପ, କାହିଁକି ନା ଅଷ୍ଟଦଳ, ସେଥିପାଇଁ ତୁମେ ସାକ୍ଷାତ କମଳ ସ୍ୱରୂପ, ତୁମେ କମଳ ଧାରଣ କରିଅଛ। ଆଉ ଯେତେବେଳେ କୁହାଯାଇଛି, ସୂର୍ଯ୍ୟଙ୍କର ବର୍ଣ୍ଣନା କରାଯାଇଛି, କ'ଣ ବର୍ଣ୍ଣନା କରାଯାଇଛି ନା ପଦ୍ମାକ୍ଷ ଯୁଗ୍ମା ଭୟଦାନ ହସ୍ତ କେଉରହାର ଗଦକୁଣ୍ଡଲାଢ୍ୟାಂ ମାଣିକ୍ୟମୌଳି ଦୀନନାଥ ମୀଢ଼େ ବନ୍ଧୁକ କାନ୍ତି ବିଳସ ତ୍ରିନେତ୍ର। କୁହାଯାଇଛି, ମନ ବଚନ ଧୀରେ କରି ଯେ ହୁଏ ଉପକାରୀ, ଦିନ ହରଇ ଦୁଃଖ ସୁଖେ ସେ ଧନ୍ୟ ଏ ପରଲୋକେ। ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ପୂଜା ଯେପରି ଭାବରେ ବର୍ଣ୍ଣନା କଲା, କ'ଣ ପଦ୍ମାକ୍ଷ ଯୁଗ୍ମା, ଦୁଇଟି ପଦ୍ମକୁ ଧାରଣ କରିଛନ୍ତି। ଆହା, ବାରିକେଟ ମାଧ୍ୟମରେ ଲୋକମା ଭକ୍ତମାନେ ଧୀରେ ଧୀରେ ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ମହାପ୍ରଭୁ ଆଜ୍ଞା ଡାକିଛନ୍ତି। ଯାହାକୁ ଡାକନ୍ତି ଆଜ୍ଞା ସିଏ ଆସନ୍ତି, ଯିଏ ଚାହାନ୍ତି ସିଏ ଆସିପାରନ୍ତି ନାହିଁ। ଚାହିଁ ଚାହିଁ ରହିଯିବେ କିନ୍ତୁ କିଛି କରିପାରିବେ ନାହିଁ। ଭାବି ଭାବି ରହିଯିବେ, ଯିବୁ ଯିବୁ ବୋଲି କହି କହି ରହିଯିବେ କିନ୍ତୁ ଆସିପାରିବେ ନାହିଁ। ଯାହାକୁ ମହାପ୍ରଭୁ ଆଜ୍ଞା ଡାକନ୍ତି। ଆଉ ମହାପ୍ରଭୁ ଡାକିବେ, ଆପଣ ବାରମ୍ବାର ଚେଷ୍ଟା କଲେ, ଆପଣ ବାରମ୍ବାର ଚେଷ୍ଟା କରନ୍ତୁ ନା। ଆପଣ ଯଦି ଚାହିଁ ବସିଥିବେ ମହାପ୍ରଭୁ କେତେବେଳେ ଡାକିବେ ବୋଲି, ମହାପ୍ରଭୁ କଦାପି ମଧ୍ୟ ଡାକିବେନି। ଆପଣ ଡାକିବେ, ତାପରେ ମହାପ୍ରଭୁ ଡାକିବେ। ଆପଣ ବାରମ୍ବାର ଡାକିବା ପରେ ପରେ ମହାପ୍ରଭୁ ଆଜ୍ଞା ଥରେ ଡାକିଥାନ୍ତି। ସେଥିପାଇଁ ଆପଣ ଦୁଇ ହାତକୁ ବଢ଼େଇ ଦେଲେ ମହାପ୍ରଭୁ ଦୁଇ ହାତକୁ ମଧ୍ୟ ଟେକିଦେବେ। ଆପଣ ଦୁଇ ହାତ ନ ବଢ଼େଇ ଆପଣ କହିବେ ବେଳ ହଉନି ପରା, ମୋତେ ଡୋରି ଲାଗୁନି ପରା, ମୁଁ କିପରି ଭାବରେ ଯିବି, ମୋ ଘର ବାଡ଼ି କିଏ ସମ୍ଭାଳିବ, ମୋର ଏସବୁ ଯେଉଁ କାମ ସବୁ ପଡ଼ିଛି କିଏ କରିବ, ଏଇଭଳି ଭାବରେ ଅନେକ ପ୍ରକାର ଚିନ୍ତା କରନ୍ତି। ଚିନ୍ତା କରି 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 କେବଳ ଧନ ଉପାର୍ଜନ କରି କରି ତାର ସମସ୍ତ ପ୍ରକାର ସମୟ ଚାଲି ଯାଇଥିବ। ବୃଦ୍ଧ କାଳରେ କେହି ପଚାରିବେନି ଆଜ୍ଞା। ବୃଦ୍ଧ କାଳରେ ମଧ୍ୟ ବେଶୀ ବାଟ ଯାଇପାରିବେ ନାହିଁ। ସେଥିପାଇଁ ତ କୁହାଯାଇଛି, ବାଳୁ କାଳରେ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କାହିଁକିନା ଯୁବକ ସମୟରେ ଚାରି ଧାମକୁ ଯାଇହେବ। ଯଦି ଏଇ ବୁଢ଼ା ଅବସ୍ଥାରେ ଜଣେ କହିବ ମୁଁ ବଦ୍ରିନାଥ ଯିବି, ସେ କ'ଣ ଯାଇପାରିବ? ଅଧା ବାଟରେ ତାର ପ୍ରାଣ ଚାଲି ଯାଇଥିବ। ଦ୍ୱାରିକାକୁ ଯିବି, ଏତେ ବାଟରୁ ଉତ୍କଳରୁ ଦ୍ୱାରିକା କେତେ ଦିନ ଲାଗିବ ଯିବା ପାଇଁ, ସେତିକି ତାର ଧୈର୍ଯ୍ୟ ଦରକାର, ତା ମଧ୍ୟ ଦରକାର, ସମସ୍ତ ପ୍ରକାର ଅର୍ଥ ମଧ୍ୟ ଦରକାର। ସେଇଥିପାଇଁ କୁହାଯାଇଛି ବେଳୁ ହିଁ ଗୋବିନ୍ଦ ସୁମର, ବେଳ ଥାଉଁ ଥାଉଁ ଗୋବିନ୍ଦଙ୍କୁ ସୁମରଣା କର, ଯାହାଦ୍ୱାରା ଆପଣ କଥା ଦେଇଛନ୍ତି ମହାପ୍ରଭୁଙ୍କୁ ଆଜ୍ଞା, ଆପଣଙ୍କୁ ହିଁ ଭଜନ କରିବି, ଆପଣଙ୍କୁ ଦେଖୁଥିବି, ଆପଣଙ୍କର ତୀର୍ଥକୁ ଭ୍ରମଣ କରିବି। ଏଇଥିପାଇଁ ତ ମହାପ୍ରଭୁ ପାଦ ଦେଇଛନ୍ତି, ଦେଇଛନ୍ତି ହାତ, ଦେଇଛନ୍ତି ଗୋଡ଼, ଦେଇଛନ୍ତି ସମସ୍ତ ପ୍ରକାର ତାଙ୍କର ନାମକୁ ଗାଇବା ପାଇଁ ଆମକୁ ପାଟି ଦେଇଛନ୍ତି। ସମସ୍ତଙ୍କୁ ଆଜ୍ଞା ପାଟି ଦେଇଛନ୍ତି। କେଇ ଜଣ ଅଛନ୍ତି କହିଲେ ମହାପ୍ରଭୁଙ୍କର ନାମ ନେଉଛନ୍ତି। ଦୁଇ ହାତକୁ ଦେଇଛନ୍ତି, ସେ ଦୁଇ ହାତ କ'ଣ କରିବା ପାଇଁ? ଦେଖନ୍ତୁ, ଆହା, ଭକ୍ତଟିଏ ଯେପରି ଭାବରେ ଜୟ ଜଗନ୍ନାଥ କହି ଟେକି ଦେଉଛି, ଏଇଥିପାଇଁ ହାତ ମିଳିଛି ଆଜ୍ଞା। ହାତ ମିଳିନାହିଁ ଯେ କେବଳ ନିଜ କାମ କରିବା ପାଇଁ। ତା ଦ୍ୱାରା କ'ଣ କରିବେ? ଆର ଜନ୍ମକୁ ଦେଖିବେ ଯେ ଇଏ ହାତ ଦ୍ୱାରା ମହାପ୍ରଭୁଙ୍କର ନାମ ନେଲାନି କି ତାଳି ମାରିଲା ନାହିଁ, ଦୁଇ ହାତକୁ ଟେକିଲା ନାହିଁ, ମହାପ୍ରଭୁ କ'ଣ କରିବେ? ତା ହାତ ବଦଳରେ ଗୋଡ଼ ଦିଟା ଦେଇଦେବେ, ଚାରୋଟି ଗୋଡ଼ ତାର ହେଇଯିବ, ପଶୁ ହୋଇଯିବ ଆଜ୍ଞା। ସେଥିପାଇଁ ବେଳ ଥାଉଁ ଥାଉଁ ସୁଧୁରି ଯାଅ ଆଜ୍ଞା ସମସ୍ତେ। ମହାପ୍ରଭୁଙ୍କର ସୂର୍ଯ୍ୟଯନ୍ତ୍ର କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ସୂର୍ଯ୍ୟଯନ୍ତ୍ର ଯେଉଁ ସ୍ଥାନରେ ପଡ଼ିଥାଏ ତାକୁ ସେଇଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତାପରେ ମଧ୍ୟ ଏବେ ଦେଖିବେ ଅନେକ ପ୍ରକାରର ପୂଜା, ତା ସହିତ ଯଜ୍ଞ ଅନୁଷ୍ଠାନରେ ମଧ୍ୟ ସୂର୍ଯ୍ୟଯନ୍ତ୍ର କଟାଯାଉଛି। ଯେତେବେଳେ ସୂର୍ଯ୍ୟଯନ୍ତ୍ର କଟାଯାଉଛି, ଆପଣ ଦେଖିବେ ସୂର୍ଯ୍ୟ ଯନ୍ତ୍ର ତା ଦେହରେ ନଥିବ। ଅନେକ ପ୍ରକାରର ସେ ତା ଦେହରେ କାଟିଥିବେ, ଘୋଡ଼ା, ହାତୀ, ବାଘ, ଭାଲୁ, ଅନେକ ପ୍ରକାର କାଟିଥିବେ, କିନ୍ତୁ ବିଧିବଦ୍ଧ ଭାବରେ ସୂର୍ଯ୍ୟ ଯନ୍ତ୍ରଟି ନଥିବ। ଖାଲି ବିନ୍ଦୁ ତ୍ରିକୋଣ ବୃତ୍ତମ ଷଟଦଳ ଷଟକୋଣ ବୃତ୍ତ ଯୁଗ୍ମକ ଅଷ୍ଟଦଳ ଅଷ୍ଟଦଳ ପଦ୍ମ କରିଦେଇକି ଏତିକି ଛାଡ଼ି ଦେଇଥିବେ। ସିଏ ପୁଣି ସବୁଠାରୁ କ୍ଷୁଦ୍ରାତି କ୍ଷୁଦ୍ର ଭାବରେ ଦେଖାଯାଉଥିବ, କିନ୍ତୁ ଅନେକ ପ୍ରକାରର କଳାକୃତିର ମାନ୍ୟତା ପ୍ରାପ୍ତି ସମସ୍ତ ପ୍ରକାର ଦେଖାଯାଇଥାଏ। କିନ୍ତୁ ଏପରି ଭାବରେ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ମନା ନାହିଁ। ସୂର୍ଯ୍ୟ ନାରାୟଣ ସବୁଠି ବିଦ୍ୟମାନ ରହିଛନ୍ତି, କିନ୍ତୁ ଯନ୍ତ୍ରଟି ଠିକ୍ ଭାବରେ କରନ୍ତୁ, କାହିଁକି ନା ଯନ୍ତ୍ର ଦ୍ୱାରା ପୂଜା ହୋଇଥାଏ। ଏ ଯନ୍ତ୍ରଟି ଭଲ ଭାବରେ କରନ୍ତୁ। ଏ ଯନ୍ତ୍ରଟି ଭଲ ଭାବରେ କରିବାର କଥା ଯେତେବେଳେ ଆଜ୍ଞା ଆସେ, ଯନ୍ତ୍ରଟି କିପରି ଭାବରେ କରିବେ ନା ସମ୍ପୂର୍ଣ୍ଣ ଭାବରେ ତାର ବିଧି ଯାହା ରହିଲା, ବିନ୍ଦୁଠାରୁ ଆରମ୍ଭ କରି ଖଗଳ ପର୍ଯ୍ୟନ୍ତ ସେସବୁ ସମସ୍ତ ପ୍ରକାର କରିବାକୁ ପଡ଼ିଥାଏ। ନ କଲେ କିଛି ଲାଭ ନାହିଁ ଆଜ୍ଞା। ଆପଣ ଏତେ ସୁନ୍ଦର କରିଥିବେ, ଦେଖିଲା ବେଳକୁ ତା ଭିତରେ ସୂର୍ଯ୍ୟ ଯନ୍ତ୍ରରେ ଖଗଳ ନଥିବ, ତାହେଲେ ଲାଭ କ'ଣ? ସେ ଯାହା ବି ହେଲେ ଅସମ୍ପୂର୍ଣ୍ଣ ନା ଆଉ ସମ୍ପୂର୍ଣ୍ଣତା ନୁହଁ। ଆପଣ ମନ୍ଦିରକୁ ଆସିବେ, ଯଦି ମହାପ୍ରଭୁଙ୍କୁ ଦର୍ଶନ ନ କରିବେ, ତାହେଲେ ଆପଣଙ୍କର ଆସିବା ବ୍ୟର୍ଥକ ଆଜ୍ଞା। ଯେଉଁ କାମରେ ଆସନ୍ତୁ, ଶ୍ରୀକ୍ଷେତ୍ର ଆସିଛନ୍ତି ମାନେ ମହାପ୍ରଭୁଙ୍କୁ ଦର୍ଶନ ପ୍ରଥମେ, ତାପରେ ଯେଉଁ କାର୍ଯ୍ୟ ଆଜ୍ଞା। ସେଥିପାଇଁ ମହାପ୍ରଭୁ ସବୁ କିଛି କରିଦେବେ, ଏଇ ଭାବନା ରଖନ୍ତୁ ନା। ସୂର୍ଯ୍ୟନାରାୟଣଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ନୟନ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର, ଦୁଇଟି ନୟନ। କ'ଣ ନା ଦକ୍ଷିଣ ନେତ୍ର ବିଧୂପମମ୍, ଯେପରି ଭାବରେ ବାମ ନେତ୍ର ଦକ୍ଷିଣ, ଯେପରି ଭାବରେ ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୂପମମ୍। ଦକ୍ଷିଣ ନେତ୍ର ହେଉଛନ୍ତି କିଏ ନା ସୂର୍ଯ୍ୟ ନାରାୟଣ, ବାମ ନେତ୍ର ବିଧୂପମମ୍ ଚନ୍ଦ୍ର ନାରାୟଣ ବୋଲି କୁହାଯାଇଥାଏ। ତାହା ମଧ୍ୟ ଅନେକ ପ୍ରକାରର ପ୍ରମାଣ ମିଳିଥାଏ। ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପତିତପାବନଙ୍କର ବିଭିନ୍ନ ପ୍ରକାରର ବେଶ ଶୃଙ୍ଗାର ଚାଲିଛି। ଯେଉଁ ବେଶ ଶୃଙ୍ଗାରରେ ଆପଣମାନେ ଦେଖୁଛନ୍ତି କ'ଣ ନା ବିଭିନ୍ନ ପ୍ରକାରର ମାଳ, ଅଧର ମାଳ, ଶ୍ରୀପୟର ମାଳ, ଅନେକ ପ୍ରକାରର ମାଳକୁ ଧାରଣ କରି ମହାପ୍ରଭୁ ବିରାଜମାନ କରିଛନ୍ତି। ଚାଲିଛି ବେଶ ଶୃଙ୍ଗାର, ସରିନି, ବେଶ ଶୃଙ୍ଗାର ଚାଲିଛି। ବେଶ ଶୃଙ୍ଗାର ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଭୋଗ ନୈବେଦ୍ୟ ରହିଛି।
ଆଳତି ମଧ୍ୟ ରହିଛି, ତାହା ମଧ୍ୟ ପ୍ରତ୍ୟେକ ଦିନ ଦେଖିଥାନ୍ତି। ସୂର୍ଯ୍ୟ ଯନ୍ତ୍ର କଥା ଆଜ୍ଞା ଆସିଥାଏ ଶ୍ରୀମନ୍ଦିରର କେଉଁଠି ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଯନ୍ତ୍ର କଥା ନିଶ୍ଚିତ ଭାବରେ ଏଥର ଯେତେବେଳେ ଆସିଲେ ଆପଣ ଜାଣିପାରିବେ। ଆପଣଙ୍କୁ ଯଦି କିଏ ପଚାରିବ ସୂର୍ଯ୍ୟ ଯନ୍ତ୍ରଙ୍କର ମନ୍ଦିର କେଉଁଠାରେ ଅଛି, ଆପଣ କହିବେ ଯଦି ଜାଣିନି, ଲାଭ କିଛି ହେବନି ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ବାରମ୍ବାର ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି, ସୂର୍ଯ୍ୟ ମନ୍ଦିର କଥା ଆଲୋଚନା କରାଯାଇଛି। ଯଦି ଆପଣ କହିବେ ମୁଁ ଜାଣିନାହିଁ, ମୁଁ କାହିଁ ପାଇଲି ନାହିଁ, ମୁଁ କାହିଁ ଦେଖି ନାହିଁ, ତାହେଲେ ଲାଭ କ'ଣ? ଲାଭ କିଛି ନାହିଁ ଆଜ୍ଞା। ଜୀବନରେ ଯଦି ଲାଭ ରହିଛି ମହାପ୍ରଭୁଙ୍କର ନାମରେ ଲାଭ। ସେଇଭଳି ଭାବରେ ଆମେ ମଧ୍ୟ ସମସ୍ତ ପ୍ରକାରର ସମସ୍ତ କଥା ଶ୍ରବଣ କରୁଛନ୍ତି, ଜାଣିବା ଦରକାର ଶ୍ରୀମନ୍ଦିର ଭିତରେ କେଉଁଠାରେ। ଆପଣମାନେ ଆଉ ଥରେ ମୁଁ କହିଦେଉଛି, ମନେ ରଖିଥାନ୍ତୁ, ଯେତେବେଳେ ଗଲେ ସେତେବେଳେ ନିଶ୍ଚିତ ଭାବରେ ଦେଖିବେ ଛୋଟ ମନ୍ଦିରଟିଏ, ବେଶୀ ବଡ଼ ନୁହେଁ। ସେଠାରେ ସୂର୍ଯ୍ୟ ନାରାୟଣଙ୍କର ଶ୍ରୀମନ୍ଦିରର ସୂର୍ଯ୍ୟ ଯନ୍ତ୍ର ମନ୍ଦିର ବୋଲି କୁହାଯାଇଥାଏ। ପ୍ରଥମେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, 22 ପାବଚକୁ ଅତିକ୍ରମ କରିସାରିଲା ପରେ ଯେଉଁ ଭକ୍ତବୃନ୍ଦମାନେ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭିତରକୁ ସମସ୍ତେ ଗମନ କରୁଛନ୍ତି। ମହାପ୍ରଭୁଙ୍କର 22 ପାବଚ ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରି ଭିତରକୁ ଯେତେବେଳେ ପ୍ରବେଶ କରିବେ, ଯାହାର ନାମ ହେଉଛି କୂର୍ମବେଢ଼ା। କୂର୍ମବେଢ଼ାର ଯେତେବେଳେ ଆପଣ ଭିତରକୁ ପ୍ରବେଶ କରିବେ, ଦୁଇ ପଟକୁ ସମ୍ପୂର୍ଣ୍ଣ ଭାବରେ ରହିଛି ପଥ। ତାପରେ ଆପଣଙ୍କର ବାମ ପଥକୁ ଆମର ଯେତେବେଳେ ଦଣ୍ଡାୟମାନ ହେବେ, ବାମ ପଥକୁ ଅର୍ଥାତ୍ ବାମାବର୍ତ୍ତୀ ପରିକ୍ରମା କରିଥାନ୍ତି। ସେ ବାମାବର୍ତ୍ତୀକୁ ପରିକ୍ରମା ଯେତେବେଳେ କରିବେ, ପ୍ରଥମେ ଅଗ୍ନିଶ୍ୱର ମହାଦେବ, ସତ୍ୟନାରାୟଣ ମନ୍ଦିର, ତାପରେ ଅନେକ ପ୍ରକାର ଦେବାଦେବୀଙ୍କର ମନ୍ଦିର ରହିଛି, କଳ୍ପବଟ ରହିଛି। ସେଇ ବଟ ମୂଳରେ ବଟ ଗଣେଶଙ୍କୁ ଦେଖିବେ, ବଟ ପତିତ ପାବନଙ୍କୁ ଦେଖିବେ, ତା ସହିତ ସମସ୍ତ ପ୍ରକାର ପଞ୍ଚ ମହାଦେବଙ୍କର ଦର୍ଶନ। ସେ ପଞ୍ଚ ମହାଦେବଙ୍କର ଦର୍ଶନ ପରେ ଇନ୍ଦ୍ରାଣୀଙ୍କର ମଧ୍ୟ ଦର୍ଶନ ରହିଛି। ଇନ୍ଦ୍ରାଣୀଙ୍କ ଦର୍ଶନ ପରେ ପରେ ଇନ୍ଦ୍ରାଣୀଙ୍କର ମନ୍ଦିର ସମ୍ମୁଖ ଭାଗକୁ, ଅର୍ଥାତ୍ ଇନ୍ଦ୍ରାଣୀଙ୍କର ମୁଖ ଆଜ୍ଞା କେଉଁ ଦିଗକୁ ନା ଦକ୍ଷିଣ ଦିଗକୁ। ସେ ଦକ୍ଷିଣ ଦିଗକୁ ଯେତେବେଳେ ଅନେଇବେ, ସେଠାରେ ଦେଖିବେ ଆପଣ ଅନନ୍ତ ଶୟନ ବା ଅନନ୍ତ ନାରାୟଣଙ୍କର ସମ୍ପୂର୍ଣ୍ଣ ଭାବରେ ମନ୍ଦିର ରହିଛି। ସେ ଶ୍ରୀ ଅନନ୍ତ ବାସୁଦେବଙ୍କର ମନ୍ଦିର। ଅନନ୍ତ ବାସୁଦେବଙ୍କର ମନ୍ଦିରକୁ ଯେତେବେଳେ ପ୍ରବେଶ କରିବେ, ସେ ସାଇଡ଼ରେ ଆଜ୍ଞା ଛୋଟିଆ ମନ୍ଦିରଟିଏ, ଯେଉଁ ମନ୍ଦିରର ନାମ ହେଉଛି କ'ଣ ନା ସୂର୍ଯ୍ୟଯନ୍ତ୍ର ମନ୍ଦିର। ତାପରେ ପରେ ଆପଣ ଦେଖିବେ ମୁକ୍ତିମଣ୍ଡପ। ମୁକ୍ତିମଣ୍ଡପର ଈଶାନ୍ୟ କୋଣରେ ସୂର୍ଯ୍ୟନାରାୟଣଙ୍କର ଯନ୍ତ୍ରଙ୍କର ମନ୍ଦିର ରହିଛି। ଏଥର ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଯନ୍ତ୍ର ମନ୍ଦିର କେଉଁଠାରେ ଅଛି। ସୂର୍ଯ୍ୟ ମନ୍ଦିର ତ ଆପଣମାନେ ଦେଖିଥିବେ, ତାହା ମଧ୍ୟ ରହିଛି, କିନ୍ତୁ ସୂର୍ଯ୍ୟ ଯନ୍ତ୍ରଙ୍କର ମନ୍ଦିର, ଯନ୍ତ୍ର ପୂଜା ରହିଛି, ମନ୍ତ୍ରର ପୂଜା ରହିଛି, ଯନ୍ତ୍ରର ପୂଜା ରହିଛି, ତନ୍ତ୍ରର ପୂଜା ରହିଛି ଆଜ୍ଞା। ଯନ୍ତ୍ରକୁ କିପରି ଭାବରେ, କାହିଁକି ନା ଆମେ ହେଉଛନ୍ତି ସମସ୍ତେ ଯନ୍ତ୍ରୀ। ଆମେ ଯନ୍ତ୍ରୀ ତୁମେ ଯନ୍ତ୍ର, ଆମେ ହେଉଛନ୍ତି ଯନ୍ତ୍ରୀ, ଯନ୍ତ୍ର ଦ୍ୱାରା ଚାଳିତ ହେଉଛନ୍ତି। ଆମ ଭିତରେ ଅନେକ ପ୍ରକାରର କଥା କହିବା ପାଇଁ ଗୋଟିଏ ଯନ୍ତ୍ର, ନିଶ୍ୱାସ ନେବା ପାଇଁ ଗୋଟିଏ ଯନ୍ତ୍ର ଲାଗିଛି, ଆଉ ଶୁଣିବା ପାଇଁ ମଧ୍ୟ ଏ ଯନ୍ତ୍ର ରହିଛି, କର୍ଣ୍ଣ ଯନ୍ତ୍ର। ସେଭଳି ଭାବରେ ଦେଖିବା ପାଇଁ ଆଖି ଗୋଟିଏ ଯନ୍ତ୍ର, ଇଏ ହଜମ କରିବା ପାଇଁ ଗୋଟିଏ ଯନ୍ତ୍ର, ସମସ୍ତ ପ୍ରକାର ଯନ୍ତ୍ର। ଇଏ ଯନ୍ତ୍ରକୁ କିଏ ଚଲାଉଛନ୍ତି? ଆମେ ଚଲାଉନୁ ଆଜ୍ଞା। କିଏ ଚଲାଉଛନ୍ତି ନା ମହାପ୍ରଭୁ ଚଲାଉଛନ୍ତି ଆଜ୍ଞା। ଗୋଟିଏ ଫ୍ୟାକ୍ଟ୍ରିରେ ଆଜ୍ଞା ବିଭିନ୍ନ ପ୍ରକାର ଯନ୍ତ୍ର ରହିଛି। ଯେପରି ଭାବରେ ଆପଣଙ୍କର ପାଖରେ ଥିବ ମୋବାଇଲ ଥିବ, ଲାପଟପ୍ ଥିବ, ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ରହିଛି। ଏହାକୁ କାହା କିଏ ଚଲାଉଛନ୍ତି ନା ତାଙ୍କର ପୁରା ସିଏ ଚଲାଉଛନ୍ତି। ସେ ଗାଡ଼ି ଚଲାଉଛନ୍ତି, ସେ ଲାପଟପ୍ ଚଲାଉଛନ୍ତି, ସେ ମୋବାଇଲ ଚଲାଉଛନ୍ତି। ସେଇଭଳି ଭାବରେ ଇଏ ହେଉଛନ୍ତି ସମସ୍ତ ପ୍ରକାରର ଯନ୍ତ୍ର କଥା ଯେତେବେଳେ ଆସିଥାଏ, ଏ ସାରା ସଂସାର ହେଉଛନ୍ତି ଯନ୍ତ୍ର। ମହାପ୍ରଭୁ ତାକୁ ଚଲେଇବା ପାଇଁ ହେଉଛନ୍ତି ଯନ୍ତ୍ରୀ। ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ଯନ୍ତ୍ରକୁ ଆଜ୍ଞା ପ୍ରଚାଳିତ କରିଥାନ୍ତି।
ଏଇଭଳି ଭାବର ସହିତ ସେଥିପାଇଁ ସୂର୍ଯ୍ୟ ଯନ୍ତ୍ର ମଧ୍ୟ କୁହାଯାଇଥାଏ। ନାରାୟଣ, ସୂର୍ଯ୍ୟ ନାରାୟଣ, ଚନ୍ଦ୍ର ନାରାୟଣ ବୋଲି କୁହାଯାଇଥାଏ। ହେଉଛନ୍ତି ନାରାୟଣଙ୍କର ଅଂଶ। ଅର୍ଥାତ୍ ଯେପରି ଭାବରେ ଦୁଇଟି ନୟନ ମହାପ୍ରଭୁଙ୍କର, ସେଥିପାଇଁ ତ ସୂର୍ଯ୍ୟ ଚନ୍ଦ୍ର ସମନୟନରେ ମହାପ୍ରଭୁ ଦେଖିଥାନ୍ତି। କିସ ବା କହିବି ମହାପ୍ରଭୁ ଆପଣଙ୍କର ସେଇ ଆଖି, ସେ ସୂର୍ଯ୍ୟ ଯନ୍ତ୍ରଙ୍କର ଉପାସନା ଏଭଳି ଭାବରେ ମଧ୍ୟ କରାଯାଇଥାଏ। ଯନ୍ତ୍ର ଦ୍ୱାରା ଉପାସନା। ଯେତେବେଳେ ଆଜ୍ଞା ମୂର୍ତ୍ତିର ପୂଜା ନଥିଲା, ସେତେବେଳେ ଯେପରି ଭାବରେ ଆଜ୍ଞା ଆପଣ ଗୁରୁଦେବ ନାହାନ୍ତି, ଗୁରୁଦେବଙ୍କର ଆସନକୁ ହିଁ ପୂଜା କରାଯାଇଥାଏ, ତାଙ୍କର ପାଦର କଠଉକୁ ପୂଜା କରାଯାଇଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏଠାରେ କେବଳ ଯନ୍ତ୍ରକୁ ପୂଜା ଅର୍ଚ୍ଚନାର ପଦ୍ଧତି ଥିଲା। ଯନ୍ତ୍ର ପୂଜା, ମନ୍ତ୍ର ଦ୍ୱାରା ଯନ୍ତ୍ରକୁ ମଧ୍ୟ ସଂସ୍କାର କରାଯାଇଥାଏ। ଯେପରି ଭାବରେ ଯନ୍ତ୍ରରାଜାୟ ବିଧିମହେ ମହାଯନ୍ତ୍ରାୟ ଧୀମହି ତନ୍ନ ଯନ୍ତ୍ର ପ୍ରଚୋଦୟାତ୍। ସେ ଯନ୍ତ୍ରକୁ ମଧ୍ୟ ସଂସ୍କାର କରାଯାଉଥିଲା। ବୀକ୍ଷଣ ଆଦି ସଂସ୍କାର ମଧ୍ୟ କରାଯାଇ ଯନ୍ତ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ର ଉପରେ କିପରି ଭାବରେ କେଉଁ କେଉଁ ପୂଜା ରହିଛି, ସେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଯନ୍ତ୍ର ହୋଇଯାଇଥାଏ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀର। ସେଥିପାଇଁ ତ ଯନ୍ତ୍ରର ପୂଜା ଏ ସ୍ୱତନ୍ତ୍ରତା ରହିଛି। ଯନ୍ତ୍ରର ପୂଜାର ସ୍ୱତନ୍ତ୍ରତା, ଯାହାକୁ ଆପଣମାନେ ବିଭିନ୍ନ ପ୍ରକାର ଶାରଦା ତିଳକ ମନ୍ତ୍ର ମହୋଦଧିରେ ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଏ ଯନ୍ତ୍ରର ପ୍ରୟୋଗ କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ, ସେଥିପାଇଁ ଏଠାରେ ମନ୍ଦିର ହେଉଛି ମଧ୍ୟ ଶ୍ରୀଯନ୍ତ୍ର। ସେଇ ଶ୍ରୀଯନ୍ତ୍ର ଭିତରେ ମହାପ୍ରଭୁଙ୍କର ରହିଛି ଭୈରବ ଯନ୍ତ୍ର। ସେ ଭୈରବ ଯନ୍ତ୍ରରେ ଭିତରେ ମଧ୍ୟ ରହିଛି ମହାପ୍ରଭୁଙ୍କର ସୂର୍ଯ୍ୟ ଯନ୍ତ୍ର। ଏଭଳି ଭାବରେ ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ। ଯେପରି ଭାବରେ ଆମେ ମାଟି ଖୋଳିବା ପରେ ପରେ ବାଲି ବାହାରିବ, ପଥର ବାହାରିବ, କାଦୁଅ ବାହାରିବ, ତା ଭିତରେ ମଧ୍ୟ ପାଣି ବାହାରିବ, ତା ଭିତରେ ମଧ୍ୟ ଆଜ୍ଞା ବିଭିନ୍ନ ପ୍ରକାରର ତରଳ ପଦାର୍ଥ ଯେପରି ଭାବରେ ପେଟ୍ରୋଲ ଡିଜେଲ ମଧ୍ୟ ବାହାରିଥାଏ, ଖଣିମାନ ସୁନା ରୂପା ହୀରା ଲୀଳା ମୋତିମାନ ବାହାରିଥାଏ। ସେଭଳି ଭାବରେ ଆଜ୍ଞା ଇଏ ମନ୍ଦିର ହେଉଛି ଏପରି ଏକ ସ୍ଥାନ ଆଜ୍ଞା, ଯାହା ଖୋଜିବେ ଆଜ୍ଞା ତାହା ସେଠାରେ ପ୍ରାପ୍ତି ହେବ ଆଜ୍ଞା। ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତଙ୍କର ଦ୍ୱାରା ବେଶ ଶୃଙ୍ଗାର ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ସରିସାରିଲା ପରେ ମଧ୍ୟ ମାଳ ଗୋଟିଏ ଗୋଟିଏ ପିନ୍ଧାଇ ଦେଉଛନ୍ତି। ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଦର୍ଶନ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆଜି କରିବା ପାଇଁ ସୁଯୋଗ ପ୍ରାପ୍ତି ହୋଇଛନ୍ତି। ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କୁହାଯାଇଛି, ବିଭିନ୍ନ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ସମସ୍ତ ପ୍ରକାରର କଥାକୁ ଆପଣମାନେ ମଧ୍ୟ ଜାଣିବା ଦରକାର। କୁହାଯାଇଛି ମହାଦେବୀଙ୍କର ଷୋଳ ପୂଜା ମଧ୍ୟ ଚାଲିଛି, ଆଉ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଶୋଭାକୁ ମଧ୍ୟ ଦେଖୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା, ତା ସହିତ ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ଶରଣಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।